Afternoon, student. Today we will learn multiplication in our mathematics class of standard 3. Okay. Multiplication ମାନେ କ'ଣ? ଗୁଣନ। Multiplication କୁ ଆମେ ଓଡ଼ିଆରେ କ'ଣ କହିବା? ଗୁଣନ କହିବା। ତ ଆମକୁ ଯେତେବେଳେ ମଲ୍ଟିପ୍ଲିକେସନକୁ କ'ଣ ପଚରାଯିବ ଇଂଲିଶରେ, ହଁ ନା ନାଇଁ, "What is multiplication?" ତ ଆମେ କ'ଣ କହିବା? ଗୁଣନ ବୋଲି କହିବା କି ନାହିଁ? ତ what is multiplication? The product of two or more numbers is called multiplication. Multiplication ଆମେ କାହାକୁ କହିବା? ଆନ୍ସର ଦେଖ, ଏଠି ଲେଖା ହେଇଛି, ସବୁ ଖାତାରେ ନୋଟ୍ ଡାଉନ୍ କରିବ। The product of two or more numbers. ଦୁଇଟି ବା ଦୁଇରୁ ଅଧିକ ନମ୍ବର୍ସର ଗୁଣଫଳକୁ ଆମେ କ'ଣ କହିବା? ମଲ୍ଟିପ୍ଲିକେସନ୍। ଓକେ, ତାପରେ ଆମର କ'ଣ ଆସିଲା? Symbol of multiplication. What symbol of multiplication? Multiplication symbol କ'ଣ? Cross, ହଁ ନା ନାଇଁ? Look like X. This is the symbol of multiplication. ଗୁଣନର ଚିହ୍ନ। ତାକୁ ଆମେ ଇଣ୍ଟୁ ବି କହିବା, ହଁ ନା ନାଇଁ? ଇଣ୍ଟୁ। ଏବେ ଆମେ କ'ଣ କହିଲା? ଆମେ 2 into 3 is equal to 6. Okay, ଆକୁ ଆମେ କ'ଣ କହୁଥିଲେ? 2 3 ଯା 6। ତାକୁ ଆମେ ଇଣ୍ଟୁ ବି କହିପାରିବା। 20 into 2 is equal to 40. Okay, ତ ଆମେ ତାକୁ ଇଣ୍ଟୁ ବୋଲି ବି କହିପାରିବା। ଦେଖ, ଏଇଠି ଗୋଟେ ମଲ୍ଟିପ୍ଲିକେସନ୍ ଦେଇଛି, ଗୁଣନ, ହଁ ନା ନାଇଁ? କ'ଣ ଦେଇଛି ଏଇଠି ନା 32 multiply with 3 is equal to 96. ତ ଆମେ 32 multiply with 3 ନ ପଢ଼ି 32 into 3 is equal to 96 ବି ପଢ଼ିପାରିବା, ବୁଝିଲ? 32 into 3 is equal to 96. ଏବେ କ'ଣ ଦେଖିବା? 32କୁ ଆମେ କ'ଣ କହିବା ଆଣ୍ଡ 3କୁ ଆମେ କ'ଣ କହିବା ବା ଏ ପ୍ଲେସ୍କୁ ଆମେ କ'ଣ କହିବା? ଦେଖ, ଆମେ ଯେତେବେଳେ 32 ଲେଖୁଛେ, ଆକୁ ଆମେ କେଉଁ ପ୍ଲେସ୍ କହୁଛେ? ୱାନ୍ସ ପ୍ଲେସ୍। ଆକୁ ଟେନ୍ସ ପ୍ଲେସ୍, ହଁ ନା ନାଇଁ? ଆଉ ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥାନ୍ତା, ତାର 100 ପ୍ଲେସ୍ ଆସୁଛି। ପ୍ଲେସ୍ ଭ୍ୟାଲ୍ୟୁ ଯେତେବେଳେ ବାହାର କରୁଛେ, ତ ଆର ବି କିଛିଟା ପ୍ଲେସ୍ ଅଛି ନା ନାଇଁ? ତ ଏ ପ୍ଲେସ୍କୁ ଆମେ କ'ଣ କହିବା? ଏଇ ପ୍ଲେସ୍କୁ ଆମେ କ'ଣ କହିବା? ଏଇ ପ୍ଲେସ୍କୁ ଆମେ କ'ଣ କହିବା ପଢ଼ିବା। ତ ଫର୍ଷ୍ଟ ଆସିଲା ଆମେ ଯେଉଁ 32 ଏଇଠି ଅଛି ଏକ୍ଜାମ୍ପଲ୍, ୟାକୁ ଆମେ କ'ଣ କହିବା? Multiplicand. What multiplicand? The number which we multiply is called as multiplicand. ଆମେ ଯେଉଁ ନମ୍ବରକୁ ଗୁଣନ କରିବା, ତାକୁ ଆମେ କ'ଣ କହିବା? Multiplicand. In this example, 32 is multiplicand. Okay, ଏଇଟା ସବୁ ନୋଟ୍ ଡାଉନ୍ କରି ଲେଖିବ। ତାପରେ କ'ଣ ଆସିଲା? The number which multiply is called multiplier. ଯେଉଁ ନମ୍ବର ଦ୍ୱାରା ଆମେ ମଲ୍ଟିପ୍ଲାଏ କରିବା, ଏହି ନମ୍ବରକୁ ଯେଉଁ ନମ୍ବର ଦ୍ୱାରା ମଲ୍ଟିପ୍ଲାଏ କରିବା, ମାନେ ଆକୁ କ'ଣ କହିବା? ମଲ୍ଟିପ୍ଲାୟର। ମଲ୍ଟିପ୍ଲାୟର। ଓକେ, ତାପରେ କ'ଣ ଆସିଲା? The answer is called product. ଆକୁ ଆମେ କ'ଣ କହିବା? ଆନ୍ସରକୁ କ'ଣ କହିବା? ପ୍ରଡକ୍ଟ। ବୁଝିଲ? ମଲ୍ଟିପ୍ଲିକେଣ୍ଟ କାହାକୁ କହିବା, ମଲ୍ଟିପ୍ଲାୟର କାହାକୁ କହିବା, ପ୍ରଡକ୍ଟ କାହାକୁ କହିବା? In this example, 32 is your multiplicand and 3 is your multiplier, 96 is your product. In another example, we will take what? 12 multiply with 2 is equal to 24. Okay, 12 multiply with 2 is equal to 24. Here, what is the multiplicand? 12 is the multiplicand, understand? And 2 is the multiplier and 24 is the product, understand? Is it clear? କାହାକୁ ଆମେ ମଲ୍ଟିପ୍ଲିକେଣ୍ଟ କହିବା, କାହାକୁ ମଲ୍ଟିପ୍ଲାୟର କହିବା, କାହାକୁ ପ୍ରଡକ୍ଟ କହିବା, ଏଇସବୁକୁ କ'ଣ କରିବ? ଖାତାରେ ନୋଟ୍ ଡାଉନ୍ କରି ରଖିବ। ଓକେ, ଏବେ ପଢ଼ିବା ଆମେ ପ୍ରପର୍ଟିସ୍ ଅଫ୍ ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ର କେତେଟା ବିଶେଷତ୍ୱ ବା କେତେଟା ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ସେ ପଢ଼ିବା ଆଗରୁ କ'ଣ ମନେ ରଖିବା ନା multiplication is also called as repeated addition.
Multiplication is also called as repeated addition. ଆମେ ଗୁଣନକୁ ଆଉ କ'ଣ କହିପାରିବା ନା ଅନେକ ଥର ଯୋଗ କରିବା। ଆମେ ଅନେକ ଥର ଯୋଗ କରିବା ଯାହା, ଗୋଟେ ଥର ମଲ୍ଟିପ୍ଲିକେସନ୍ କରିବା ତାହା। ଏକ୍ଜାମ୍ପଲ୍ କ'ଣ ନା when we add 2 plus 2 plus 2 plus 2 plus 2, କେତେଟା 2 ଏଇଠି ଅଛି? 1, 2, 3, 4, 5. Yes or no? Yeah, 5 2 is equal to କେତେ? 2 plus 2 4, 4 plus 2 6, 6 plus 2 8, 8 plus 2 10. Yes or no? 8 plus 2 10. ତାପରେ ଆମେ ଆକୁ କ'ଣ କରିବା? କେତେଟା ଏଇଠି 2 ନେଲେ ନା 5। କେତେ ଥର କାହା ସହିତ ନେଲେ? 2 ସହିତ ଗୁଣନ କଲେ। 5 ମଲ୍ଟିପ୍ଲାଏ ୱିଥ୍ 2, 5 ଥର 2କୁ ଆମେ ଗୁଣନ କଲେ ତ କେତେ ଆସିଲା? 10। ତ ବୁଝିପାରିଲ, multiplication is also a repeated addition. Okay, ଏବେ ଆମେ ଯିବା ପ୍ରପର୍ଟିଜ୍ ଅଫ୍ ମଲ୍ଟିପ୍ଲିକେସନ୍। କ'ଣ ପ୍ରପର୍ଟିଜ୍ ଅଫ୍ ମଲ୍ଟିପ୍ଲିକେସନ୍? ତ ମଲ୍ଟିପ୍ଲିକେସନ୍ର ପ୍ରପର୍ଟିରେ ଫର୍ଷ୍ଟ କ'ଣ ଆସୁଛି? ଆମେ when we multiply 0 with any number, what? ଶୂନ ସହିତ ଆମେ ଯେଉଁ ସଂଖ୍ୟାକୁ ଗୁଣନ କରିବା ବା 0 ସହିତ ଆମେ ଯେକୌଣସି ନମ୍ବରକୁ ଆମେ ମଲ୍ଟିପ୍ଲାଏ କଲେ କେତେ ଆସିବ? ଆନ୍ସର୍ ସବୁବେଳେ 0 ଆସିବ। Just example, 0 multiply with 2 is equal to 0. Okay, 0 multiply with 10 is equal to 0 and 25 multiply with 0 is equal to 0. ବୁଝିପାରିଲ? ଯେକୌଣସି ବି ନମ୍ବରରେ ଆମେ ଯେତେବେଳେ 0 ଗୁଣନ କରିବା ବା ମଲ୍ଟିପ୍ଲାଏ କରିବା, ତା ଆନ୍ସର୍ ସବୁବେଳେ 0 ଆସୁଥିବ। ତମେ 0 ସହିତ ତାକୁ ଗୁଣନ କର ଅଥବା ନମ୍ବର ସହିତ ସେ 0କୁ ଗୁଣନ କର, ଆନ୍ସର୍ ସବୁବେଳେ 0 ହିଁ ଆସୁଥିବ। This is the property of multiplication. Okay, after that, the second property is when we multiply 1 with any number, answer will be the same number. କ'ଣ ଆସିବ? ଆମେ ଯେତେବେଳେ ଯେକୌଣସି ନମ୍ବରରେ 1 ଗୁଣନ କରିବା, 1 ଗୁଣନ କରିବା, ଆନ୍ସର୍ କ'ଣ ଆସିବ? ସେଇ ନମ୍ବର ହିଁ ଆସିବ। ଏକ୍ଜାମ୍ପଲ୍, ଆମେ କ'ଣ କରିବା? 5 multiply with 1, answer କେତେ ଆସିବ? 5, ହଁ ନା ନାଇଁ? Even 1 multiply with 5, answer କେତେ ଆସିବ? 5 ହିଁ ଆସିବ। ବୁଝିଲ ନା ନାଇଁ? ମାନେ ଆମେ 5କୁ 1 ସହିତ ଗୁଣନ କଲେ ବି ସେମ୍ ନମ୍ବର ଆସିଲା, 1କୁ 5 ସହିତ ଗୁଣନ କଲାରୁ ବି ସେମ୍ ନମ୍ବର ହିଁ ଆସିଲା। ନମ୍ବର ସେମ୍ ଆସିବ। ଆମେ ଯେକୌଣସି ନମ୍ବରକୁ 1 ସହିତ ଯେତେବେଳେ ଗୁଣନ କରିବା, ସେମ୍ ନମ୍ବର ହିଁ ଆସିବ। ତାହେଲେ ଦେଖ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 25 multiply with 1 is equal to 25. 27 multiply with 1 is equal to 27, same number. Okay, even we will multiply one four digit number now, 999 and 9 multiply with 1. Okay, 9999 multiply with 1, answer will be the 909 9999, same answer. ବୁଝିଲ? ଯେକୌଣସି ନମ୍ବର ଆମେ 1 ମଲ୍ଟିପ୍ଲାଏ କଲେ କେତେ ଆସିବ? ସେ ନମ୍ବର ହିଁ ଆସିବ। This is the second property of our multiplication. ତାପରେ ଆସିଲା ଆମର ଥର୍ଡ ପ୍ରପର୍ଟି। ଥର୍ଡ ପ୍ରପର୍ଟି କ'ଣ? Multiplication of a number in a row with a number in a column or vice versa gives the same product. ଏଠି ଆମେ କ'ଣ କହିଲା? ଆମେ ଯେତେବେଳେ ଦୁଇଟି ନମ୍ବରକୁ ମଲ୍ଟିପ୍ଲାଏ କରିବା ରୋ ୱାଇଜ୍ ୟା କଲମ୍ ୱାଇଜ୍। ରୋ କାହାକୁ ଆମେ କହିବା? ଏଇଠି ଗୋଟେ ବକ୍ସ ଅଛି, ହେଲା ନା? ଦେଖ, ବକ୍ସ ଅଛି। ଓକେ, ତ ଆକୁ ଆମେ କ'ଣ କହିବା? ରୋ କହିବା। କେମିତି ରୋ? This is the first row, second row, third row. ବୁଝିପାରିଲ ରୋ କାହାକୁ କହିବା? କାହାକୁ କହିବା ନା ଆମେ ଏମିତି 1 2 3, 1 2 3 ଏମିତି ରୋରେ ଅଛି, ବୁଝିଲ? କଲମ୍ କାହାକୁ କହିବା? ଏପଟ ସାଇଡ୍।
1 5 6. This is a column, column number 2, column number 3. କ'ଣ ଆକୁ କହିବା? କଲମ୍। ରୋ ଆମେ କାହାକୁ କହିଲେ ବୁଝିପାରିଲ? କଲମ୍ ଆମେ କାହାକୁ କହିଲେ? ତ ଏଇଠି ଆମକୁ କ'ଣ କହିଲା? When we multiply a number, 5 multiply 5 into 6 is equal to 30, yes or no? ଏମିତି ଲେଖିଲେ ବି ଆସିବ। 5 into 6 is equal to also 30. ବୁଝିଲ? ଆଉ କ'ଣ ଚେଞ୍ଜେସ୍ ହେଇପାରିବ ନା, 5 into 6 is equal to 30, is equal to 30, and 6 multiply with 5 ବା 6 into 5 is also 30, ହଁ ନା ନାହିଁ? ଆମେ ତାର ଅର୍ଡ଼ର ଚେଞ୍ଜ କରିଦେଲେ ବି ଆନ୍ସରରେ ବା ପ୍ରଡ଼କ୍ଟରେ କିଛି ଚେଞ୍ଜେସ୍ ଆସିବନି। 5 multiply with 6, 30, yes or no? 6 multiply with 5 is also 30. ଆମେ ଯେତେବେଳେ ତା ଅର୍ଡ଼ର ଚେଞ୍ଜ କଲେ କିଛି ଚେଞ୍ଜେସ୍ ଆସିଲା କି? ତ ଆକୁ ସବୁ ଖାତାରେ ନୋଟ୍ ଡାଉନ୍ କର, ଲେଖିକିନା ରଖ। Children, take care, bye.